Jay Jagannath, welcome to our channel Odia ଗୃହିଣୀ କୃଷ୍ଣା। ତ ମୋର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ବିରୀୟାନି। ବିରୀୟାନି ମୋ ପ୍ରୋସେସ୍ରେ କେମିତି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆଉ ବହୁତ ହି ଟେଷ୍ଟି ହୁଏ। ମାନେ ମୁଁ ଟୋଟାଲ୍ ଢେଙ୍କାନାଳ ରେଷ୍ଟୁରାଣ୍ଟ ଯେତେ ଖାଇଛି, କେଉଁଟା ବି ଭଲ ଲାଗେନି। ମୁଁ ଘରେ ତିଆରି କଲେ ହିଁ ବହୁତ ଭଲ ଲାଗେ। ତ ଆମେ ରେଷ୍ଟୁରାଣ୍ଟରୁ ବିରୀୟାନି ମଗେଇବା ବି ଛାଡ଼ି ଦେଇଛୁ, ଯେତେବେଳେ ଇଚ୍ଛା ଘରେ ହିଁ ତିଆରି କରୁ। ତ ବିରୀୟାନିର ରେସିପି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।
ତ ଫାର୍ଷ୍ଟ ଆମେ କ'ଣ କରିବା?
ଚାଲନ୍ତୁ ଜାଣିନେବା ବିରିୟାନୀର ରେସିପି।
1 କେଜି ମୁଁ ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେବା। ତାପରେ ୟାକୁ ଆମେ ମ୍ୟାରିନେଟ୍ କରିବା। ତ ମୁଁ ଏଠି 1 କପ୍ର ଫ୍ରେଶ୍ ଦହି ନେଇଛି। ତାପରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଲି, 1 ଚାମଚର ଲଙ୍କା ଗୁଣ୍ଡ, କିଛି ଚିକେନ୍ ମସଲା ଆଉ କିଛି ଗରମ ମସଲା। ଆଉ ଏବେ ଅଳ୍ପ ଟିକେ ଲୁଣ ନେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଘଣ୍ଟାଟେ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଏପଟେ ମୁଁ ନେଇଛି ଏଇଟା ବିରୀୟାନି ଚାଉଳ, ବସୁମତୀ ଚାଉଳ। ତ ୟାକୁ ଆମେ ଭଲ ଭାବରେ ଧୋଇଦେବା। ମୁଁ ଏଠି 3 କପ୍ର ନେଇଛି ଚାଉଳ, 3 କପ୍ ଜଷ୍ଟ ଅଳ୍ପ ଟିକେ ତାଠୁ। ତ ତାକୁ ଭଲ ଭାବରେ ଆମେ ଧୋଇ ନେବା। ତାପରେ ଧୋଇକି ତାକୁ ବତୁରେଇକି ଆମେ ତାକୁ ବି ଘଣ୍ଟାଟେ ପାଇଁ ଛାଡ଼ିଦେବା। ତ ଏପଟେ ଚାଲନ୍ତୁ ଆମେ ମସଲା ରେଡ଼ି କରିଦେବା ଚିକେନ୍ ପାଇଁ। ତ ଏଠି ମୁଁ 4ଟା ବଡ଼ ପିଆଜ କାଟି ନେଇଛି। ଏଠି ମୁଁ 3ଟା ପିଆଜ, 2ଟି କି ଅଢ଼େଇଟି ଭଳିଆ ରସୁଣ ମୁନ୍ଦା ଆଉ ଛୋଟ ଅଦା, 2ଟି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି ମୁଁ ଗୋଟେ ଟମାଟୋ କାଟି ନେଇଛି, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ 2ଟି ଡାଲଚିନି ନେଇଛି। ଏଠି ମସଲାରେ ମୁଁ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଆଉ ବିରୀୟାନି ମସଲା ମୁଁ ନେଇଥିଲି। ତ ଏଇଠି ମୁଁ 5ଟା ପିଆଜକୁ ପୁରା ଚୁନ ଚୁନ କାଟିକି ଦେଖନ୍ତୁ କେମିତି ସେପାରେଟ୍ କରିଦେଇଛି, ଅଲଗା ଅଲଗା ଗୋଟି ଗୋଟି କରିକି କରିଦେଇଛି। ଏମିତି ଭଲ ଭାବରେ ଆପଣ ତାକୁ ଖୋଲିଦେବେ। ପିଆଜ କାଟି ସାରିଲା ପରେ ୟାକୁ ଆମେ ଛାଣି ନେବା ପ୍ରଥମେ। ତ ମୁଁ ଦେଖନ୍ତୁ ଭଲ ଭାବରେ ଏମିତି କରିନେବେ। ତ ଫାଷ୍ଟ କରେଇ ବସେଇ ନେବା। ତାପରେ ଆମର ତେଲ ଗରମ ହେଇଗଲା ପରେ ଆମେ ଏସବୁକୁ ଛାଣି ନେବା। ତ ଏଇଟା ଆମକୁ ଦୁଇଥର ମାନେ 2ରୁ 3 ଥର ପ୍ଲସ୍ ଲାଗିଯିବ ଛାଣିବା ପାଇଁ। ତ ମୁଁ ଯେତିକି ତେଲ ନେଇଛି, ତ ଦେଖନ୍ତୁ ୟାକୁ ପୁରା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ୟାକୁ ଛାଣିବା। ତାପରେ ୟାକୁ ଆମେ କାଢ଼ି ନେବା। ତ ଏଇଭଳି ଭାବରେ ମୁଁ ସବୁଗୁଡ଼ିକ ପିଆଜ ଏମିତି ଛାଣି ନେଇଛି। ଦେଖନ୍ତୁ ଇଏ ପୁରା ରେଡ଼ି ହେଇଯାଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ୟାକୁ ସବୁ କାଢ଼ି ନେବା। ତ ଦେଖୁଥିବେ ସବୁ କେମିତି କେଉଁ କଲର୍ ହେଇଛି। ଏଇ କଲର୍ ହେଲା ପରେ ବି ୟାକୁ ଆପଣ କାଢ଼ିବେ, ପୁରା ଛାଣି ନେବେ। ତ ଆମେ ସେଇ ତେଲ ୱେଷ୍ଟ ନ କରିକି ସେଇଥିରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, 2ଟି ଡାଲଚିନି ପକାଇ ନେବା ଫାଷ୍ଟ। ତାପରେ ଆମେ କାଟିକି ରଖିଥିବା ଯେଉଁ 4ଟା ପିଆଜ ମୁଁ କାଟିକି ରଖିଥିଲି ଚୁନ ଚୁନ କରି, ତାକୁ ପକାଇଦେବା। ତାକୁ ଆମେ ଫ୍ରାଏ କରିବା। ଇଏ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ଏଥିରେ 1 ଚାମଚର ଲଙ୍କା ଗୁଣ୍ଡ, 1 ଚାମଚରୁ ଦେଢ଼ ଚାମଚ ଭଳିଆ ଲଙ୍କା ଗୁଣ୍ଡ ଦେବା। ତାପରେ ଇଏ ଆମର କଲର୍ ପାଇଁ ଆକ୍ଚୁଆଲି ହେଲ୍ପ କରିବ। ତ ୟାକୁ ଟିକେ ସମୟ ପୁଣି ଫ୍ରାଏ କରିବା। ପିଆଜଟା ଆମର ହେଇ ଆସିଲା ପରେ ଦେଖନ୍ତୁ, ତ ଦେଖୁଥିବେ ଏବେ ଆମର ପିଆଜ ରେଡ଼ି ହେଇଗଲାଣି। ଏଥିରେ ଆମେ ବଟା ମସଲା ଯେଉଁ ପେଷ୍ଟ କରିକି ରଖିଛେ, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାର, ସେଇ ବଟା ମସଲାକୁ ଏଥିରେ ପକାଇଦେବା। ତ ୟାକୁ ଆମେ ଭଲ ଭାବରେ ଟିକେ କଷି ନେବା ଫାଷ୍ଟ। ତ ୟାକୁ ଆମେ ଭଲ ଭାବରେ କଷିଲା ବେଳେ ୟାକୁ ଏଇଲେ ଆମେ କିଛି ବି ମସଲା ପକାଇବାନି। ୟାର ସେ ଯେଉଁ କଞ୍ଚା ମସଲା ଗନ୍ଧଟା ଅଛି ଆଉ ସେ ଯେଉଁ ପାଣି ଅଛି, ପାଣି ଭଲ ଭାବରେ ମରିଗଲା ପରେ ଆମେ ଯାହା ମସଲା ଆଡ଼୍ କରିବା। ତ ଦେଖନ୍ତୁ ପୁରା ଶୁଖା ହେଇଗଲାଣି, ପାଣି ମରିଗଲାଣି। ଏବେ ମୁଁ ଏଥିରେ ଟମାଟୋକୁ ଆଡ଼୍ କରୁଛି। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ତାପରେ ହଳଦୀ ଗୁଣ୍ଡ 1 ଚାମଚ, ଆଉ ତାପରେ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ତାପରେ ମୁଁ ଏଥିରେ ଚିକେନ୍ ମସଲା 1 ଚାମଚ ନେଇଛି। ତାପରେ ବିରୀୟାନି ମସଲା 1 ଚାମଚ। ଏବେ ବିରୀୟାନି ମସଲା, ତାପରେ ଚିକେନ୍ ମସଲା ନେଲି, ତାପରେ ଅଳ୍ପ ଟିକେ ଗରମ ମସଲା ନେଇଗଲି। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆମେ। ତ ଦେଖୁଥିବେ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଆମେ ୟା ପରେ ମସଲାକୁ ସିଝିବା ପାଇଁ ଆମେ ଏଥିରେ କିଛି ପାଣି ଦେବା। ତ ମୁଁ ଏଠି ଭୁଲି ଯାଇଥିଲି, ଆଡ଼୍ କରିଲି ଲୁଣ। ଏବେ ତ ସ୍ୱାଦ ଅନୁସାରେ ଲୁଣ ନେବେ, କାରଣ ଆମେ ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ଟାଇମ୍ରେ ଲୁଣ ନେଇଛେ। ତାପରେ ଆମେ ତା'ର ଭାତଟା ରୋଷେଇ, ବିରୀୟାନିର ଯେଉଁ ଭାତ କରିବା, ସେଥିରେ ବି ଲୁଣ ସଫିସିଏଣ୍ଟ ନେବା। ତ ଏଥିରେ ଦେଖିକି ଆପଣ ଲୁଣ ନେବେ। ତ ଏବେ ମୁଁ ପାଣି ଆଡ଼୍ କରିଦେଇଛି କିଛି ମାନେ ମସଲା ସିଝିବା ପାଇଁ। ତ ୟାକୁ ଆମେ ଟିକେ ଭଲ ଭାବରେ କଷି ନେବା ଆଉ ୟାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା, ତାକି ଆମର ମସଲା ଭଲ ଭାବରେ ଟିକେ ସିଝିଯିବ। ତ ଦେଖନ୍ତୁ ମୁଁ ଢାଙ୍କୁଣୀ ଖୋଲି ନେଇଛି, ଏ ମସଲା ଭଲ ଭାବରେ ସିଝି ଯାଇଛି, ଉପରକୁ ତେଲ ଆମର ଉଠି ଆସିଛି।
ତ ୟାକୁ ଆଉ ଟିକେ ସମୟ ଆମେ ମାନେ ଘୋଡ଼ଣୀ କାଢ଼ିକି ଆମେ କିଛି ସମୟ ପାଇଁ ଫ୍ରାଏ କରିଦେବା, ଟିକେ ମସଲାଟା ଆମର ଶୁଖିଯାଉ, କାରଣ ଅଲରେଡ଼ି ସେ ସିଝି ସାରିଛି, ବଢ଼ିଆ ବାସ୍ନା ବି ଆସିଲାଣି। ତ ୟାକୁ ଆମେ ଭଲ ଭାବରେ ଟିକେ କଷି ନେବା। ତ ମସଲା ଏବେ ରେଡ଼ି ହେଇଯାଇଛି। ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇନେବା, କାରଣ ଆମର ଘଣ୍ଟାଟେ ଅଲରେଡ଼ି ହେଇସାରିଛି। ତ ମୁଁ ଚିକେନକୁ ଏପଟେ କଷି ନେଉଛି। ସେ ଦହି ସହିତ ପକାଇବେ। ଏଥିରେ ଟିକେ ଦହିଟା ପକାଇଲେ ଆମର ବିରିୟାନୀଟାରେ ଯେଉଁ ଖଟା ଅଂଶ ଆସେ ନା, ସେଇଟା ହିଁ ବହୁତ ହେଲ୍ପ କରେ ଏଇଟା। ଦହିଟା ପକାଇବାକୁ ଭୁଲିବେନି ଟୋଟାଲ୍, ଆମର କମ୍ପଲସରି ଦହି ଏଥିରେ ଦରକାର। ତ ତାକୁ ଆମେ ଭଲ ଭାବରେ କଷି ନେବା। ୟାକୁ ଆମେ ଢାଙ୍କୁଣୀ ଘୋଡ଼େଇବାନି। ତ ୟାକୁ ଆମେ ଢାଙ୍କୁଣୀ ନ ଘୋଡ଼େଇକି କିଛି ସମୟ ଆମେ କଷିବା। କିଛି ସମୟ ମାନେ ଟୋଟାଲ୍ ଆମେ 20ରୁ 25 ମିନିଟ୍ ୟାକୁ କଷିବା, ଆଉ ବିନା ଢାଙ୍କୁଣୀରେ, ଯେମିତି ଆମର ପାଣି ସବୁ ବାହାରିକି ମରିଯିବ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ କଷି ନେଉଛି। ଆଉ ଏଥିରେ ପାଣି ବି ଆଡ଼୍ କରିବେନି, କାରଣ ଆମର ଚିକେନ୍ ବେଶୀ ସିଝିବା ଦରକାର ନାହିଁ। ଆମର ଏଥିରେ 70-80% ସିଝିବା ଦରକାର। ତ ଦେଖୁଥିବେ, ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ୟାକୁ ଏମିତି ଆଉ ଟିକେ ଟିକେ ଶୁଖା କରିବା ଯାଏ ଆପଣ ଫ୍ରାଏ କରନ୍ତୁ। ତ ଚିକେନ୍ ଏବେ ପୁରା ରେଡ଼ି ହେଇଗଲା। ଆମେ ଗ୍ୟାସ୍ ଅଫ୍ କରିନେବା। ଆଉ ସେପଟେ ଆମର ଭାତ, ବିରିୟାନୀର ଭାତଟା କେମିତି ହେବ, ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଥିରେ ମୁଁ ଗୋଟେ ଷ୍ଟିଲ୍ର ଡିସ୍ରେ ପାଣି ନେଇଯାଇଛି। ଏଠି ମୁଁ ଗୋଟେ ତେଜପତ୍ର ନେଲି, ଡାଲଚିନି, ଅଳେଇଚ, ସାହି ଜିରା, ଜାଭିତ୍ରୀ, ଷ୍ଟାର ଫୁଲ, ଗୋଲମରିଚ, ଅଳେଇଚ, ଲବଙ୍ଗ, ତ ଏଇସବୁ ଗରମ ମସଲା ନେଇଛି। ଏଠି ମୁଁ 4ଟା ଲଙ୍କା, କଞ୍ଚା ଲଙ୍କା ନେଇଛି। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ଆଉ ଯଦି ଅଧିକା ପକାଇବାକୁ ଚାହୁଁଥିବେ ପକାଇବେ। ତ ଏଠି ମୁଁ ଆଉ କିଛି ନେଇଛି ମିଣ୍ଟ ପତ୍ର, ମାନେ ମିଣ୍ଟ ଲିଭ୍ସ, ମାନେ ଆମର ପୁଦିନା ପତ୍ର। ତାପରେ ମୁଁ ଜାଇଫଳକୁ ଏମିତି କିଛି ଗ୍ରେଟ୍ କରିକି ତାର ପାଉଡ଼ରଟା ପକାଇଦେଲି। ଆପଣ ଚାହିଁଲେ ଛେଚିକି ବି ତା ପାଉଡ଼ର ଆଡ଼୍ କରିପାରିବେ। ତ ଏଥିରେ ମୁଁ ଏଇଟା ଗୋଟେ ନେଇଛି ଚାଇନା ସଲ୍ଟ ବା ଅଜିନାମୋଟୋ ଆମର, ସେଟା ଗୋଟେ ଚାମଚ ନେଇଛି। ଆଉ ଆପଣ ଲୁଣ ନେଇଯିବେ, ଲୁଣ ଟିକେ ଅଧିକା କ୍ୱାଣ୍ଟିଟିର ଦେବେ, ଯେହେତୁ ଆମର ଭାତ ବି ସେଇ ଅନୁସାରେ ଇଏ ଅଛି। ତ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା, ଯାହାକି ଆମର ପାଣିରେ ସେ ଫ୍ଲେଭର୍ ସବୁ ପୁରା ଭଲ ଭାବରେ ମିଶିଯିବ। ତ ଆମର ପାଣି ପୁରା ଫୁଟି ଆସିଲାଣି। ତ ମୁଁ ବତୁରେଇକି ରଖିଥିବା ଚାଉଳକୁ ଏବେ ଏଥିରେ ଆମେ ପକାଇ ନେବା। ତ ଦେଖନ୍ତୁ, ମୁଁ ସବୁ ଚାଉଳ ପକାଇ ନେଇଛି। ତ ଚାଉଳ ପକାଇ ନେଲା ପରେ ଆପଣ ତାକୁ ଟିକେ ଚଟୁ ମାରିଦେବେ, ତାକି ଆମର ଯେମିତି ଡିସ୍ ତଳେ ଲାଗି ନଯାଏ ଭାତ ଆମର। ତ ଦେଖନ୍ତୁ, ତ ୟାକୁ ଆମେ ହାଫ୍ ବଏଲ୍ କରିବାର ଅଛି, ନା କି ଆମେ ପୁରା ଫୁଲ୍ ଯେମିତି ଭାତ ରାନ୍ଧନ୍ତି ସେଇଭଳିଆ ବଏଲ୍ କରିବାନି। ତ ଦେଖନ୍ତୁ, ସେ ପୁରା ଭଲ ଭାବରେ ହେଇ ଆସିଲାଣି, ଫୁଟିଲାଣି। ତ ୟାକୁ ପୁଣି ଘୋଡ଼େଇ ଦେବା, ଯାହାକି ଆମର ଭାତରେ ସେ ଫ୍ଲେଭର୍ ସବୁ ମିଶିଯିବ। ତ ଦେଖନ୍ତୁ, ଭାତ ମାନେ ହେଇଗଲାଣି। ଏତିକି ଚାଉଳ ଆପଣ ରଖିବେ, ନାକି ଆମେ ତାକୁ ପୁରା ଭାତ ହେବା ଯାଏ ହେବ। ପୁରା ଲମ୍ବା ଲମ୍ବା ବଢ଼ିଆ ସେ ହେଇଯାଇଛି। ଏବେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ସେ ଭାତକୁ ଭଲ ଭାବରେ ଛାଣି ନେଉଛି, ନା କି ଆମେ ତାକୁ ଗାଳିବା। ଗାଳିଲେ ଆଉ ଟିକେ ସିଝିଯିବ କଭର୍ ହେଇଗଲା ପରେ ଭାତଟା। ଆମେ ଏମିତି ଛାଣି ନେବା ତାକୁ ଭଲ ଭାବରେ। ତ ଦେଖନ୍ତୁ, ମୁଁ ଭାତ ପୁରା ଭଲ ଭାବରେ ଛାଣି ନେଇଛି। ଆଉ ପୁରା ମାନେ ଭଲସେ ଆମର ସିଝିନି, ହାଫ୍ ବଏଲ୍ ୟାକୁ କରିବେ। ଦେଖିବେ, ଇଏ ଲମ୍ବା ଲମ୍ବା ହେଇଗଲା ପରେ ୟାକୁ ଗାଳି ଦେବେ। ତ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଏବେ ନେଇଯାଉଛି କିଛି ଭାତ। ଏଥିରେ ରାଇସ୍ କିଛି ନେଇଛି, କାରଣ ଏଥିରେ ଆମେ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ମୁଁ ଫୁଡ଼୍ କଲର୍ ଆଡ଼୍ କରିକି ସାଇଡ଼୍ରେ ରଖିଦେଇଛି। ଏବେ ମୁଁ ଗୋଟେ ଚାମଚରୁ ଦେଢ଼ ଚାମଚ ଭଳିଆ ଗୁଆ ଘିଅ ନେଇଛି। ତାକୁ ଆମେ ଡିସ୍ ପୁରା ଗୋଟାକ ଡିସ୍ ଆମେ ଭଲ ଭାବରେ ଲଗେଇ ନେବା, ତାକି ଆମର ଗୁଆ ଘିଅର ଫ୍ଲେଭରଟା ବହୁତ ବଢ଼ିଆ ବାସ୍ନା ଆସେ। ଆଉ ତାପରେ ତଳୁ ଯେମିତି ଲାଗିବନି ଆମେ ତାକୁ ଦମ୍ ଦେଲାବେଳେ। ଏବେ ଆମେ ଏଇଟା ଦମ୍ ଦେବା ପାଇଁ ତା'ର ପ୍ରିପାରେସନ୍ କରୁଛେ। ତ ଏଇଠି ମୁଁ ଫାର୍ଷ୍ଟ ଚିକେନର ସବୁ ଗୋଟେ ଲେୟାର ନେଇଯାଇଛି। ଚିକେନ କଷାଟା ମସଲା ସହିତ ଭଲ ଭାବରେ ଗୋଟେ ଲେୟାର ଏମିତି ଦେଇଦେବେ। ତାପରେ ଗୋଟେ ଲେୟାର, ତାପରେ ଆମର ଭାତ ଦେଇଦେବା। ତ ଏଠି ମୁଁ ସବୁ ଚାଉଳ ନେଇଗଲି ଗୋଟେ ଲେୟାରର। ତାପରେ ତାକୁ ଭଲ ଭାବରେ ଖେଳେଇ ନେବା। ତାପରେ ମୁଁ ଏଠି ଯେଉଁ ଛାଣିକି ରଖିଛି ପିଆଜ, ସେ ତାକୁ କିଛି ନେଇଯାଉଛି, ପକାଇ ଦେଉଛି। ତାପରେ ମୁଁ କଲର୍ ବାଲା ଯେଉଁ ଭାତ ଅଛି ଆମର, ଫୁଡ଼୍ କଲର୍ ଆଡ଼୍ କରିଛି, ମୁଁ ତାକୁ କିଛି ପକାଇ ନେଲି। ତାପରେ ମୁଁ ଏବେ କିଛି ଆମର ପୁଦିନା ପତ୍ର ଆଡ଼୍ କରିଛି। ପୁଦିନା ପତ୍ର ଆକ୍ଚୁଆଲି ମୋର ଟିକେ କମ୍ ଥିଲା, ଆପଣ ଆଉ ଟିକେ ଅଧିକା ରଖିବେ। ତାପରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ନେଉଛି।
ତ ଏବେ ମୁଁ ସେ ଯେଉଁ ଜାଇଫଳ ଅଛି, ତାକୁ ଆମେ ଟିକେ ଏମିତି କୋରିକି ପାଉଡ଼ର କରିକି ପକେଇଦେବା, କି ଆପଣ ଯେଉଁ ଛେଚିକି ରଖିଥିବେ ତା ପାଉଡ଼ର ଏମିତି ଟିକେ ଉପରେ ଛିଞ୍ଚି ନେବେ।
ତାପରେ ଆମେ କିଛି ଗୋଲାପ ଜଳ ଆପଣ ଆଡ଼୍ କରିଦେବେ, ତା ଉପରେ ପକାଇଦେବେ। ଆପଣଙ୍କ ପାଖେ ଯଦି କେଉଡ଼ା ଜଳ ଅଛି, ତା ସହିତ କେଉଡ଼ା ଜଳ ବି ଆଡ଼୍ କରିପାରିବେ। ମୋ ପାଖେ କେଉଡ଼ା ଜଳ ନାହିଁ। ତାପରେ ଆମେ କିଛି ଗରମ, ସରି, ଆମେ କିଛି ଏଇଟା ଆମ ବିରିୟାନୀ ମସଲାକୁ ଆଡ଼୍ କରିବା, ଛିଞ୍ଚି ନେବା। ତାପରେ କିଛି ଗରମ ମସଲା ବି ଟିକେ ଛିଞ୍ଚି ନେବା। ତାପରେ ଆମେ ପୁଣି ସେଇ ଚିକେନ୍ ଲେୟାର ଗୋଟେ ଲେୟାର ଦେଇଦେବା, ଚିକେନ୍ କଷା ଯେଉଁ ଅଛି। ଦେଖନ୍ତୁ, ପୁଣି ଚାରିପଟକୁ ଆପଣ ଯାହା ବି ବାକି ଥିବ ସବୁ ଚାରିପଟକୁ ଗୋଟେ ଲେୟାର କରିକି ଦେଇଦେବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଚିକେନ୍ ଲେୟାର କରିନେଇଛି। ତାପରେ ପୁଣି ଆମର ଯେଉଁ ରାଇସ୍ ଅଛି, ସେ ରାଇସ୍କୁ ପୁଣି ବାକି ରାଇସ୍ ତକ ସବୁ ଏଥିରେ ପକେଇ ନେବେ। ତାପରେ ଆମେ ତାକୁ ବି ଗୋଟେ ଲେୟାର, ପୁଣି ସେମ୍ ଷ୍ଟେପ୍, ସେଇଭଳି ଭାବରେ ୟାକୁ ଆମେ ପୁଣି ସବୁ ପକେଇ ନେବା ଜିନିଷ। ତ ଫାର୍ଷ୍ଟ ମୁଁ ଫୁଡ଼୍ କଲର୍ ଏଥିରେ ଫାର୍ଷ୍ଟ ଦେଇଦେଉଛି ଏବେ, ଫୁଡ଼୍ କଲର୍ ବାଲା ଯେଉଁ ରାଇସ୍ଟା ଅଛି। ତାପରେ ପୁଣି କିଛି ଗୋଲାପ ଜଳ ପକେଇ ନେଲି। ତାପରେ ବିରିୟାନୀ ମସଲା ଦେଇଦେଲି। ଏବେ କିଛି ଗରମ ମସଲା ଆଡ଼୍ କରିନେଲି। ତାପରେ ମୁଁ ଜାଇଫଳକୁ ପୁଣି ସେମିତି ଜାଇଫଳ ପାଉଡ଼ରଟା ଟିକେ ପକେଇ ନେଲି ଗ୍ରେଟ୍ କରିକି। ତାପରେ ଏଥିରେ ମୁଁ ପକେଇ ନେଲି ଆମର ଛଣା ରଖିଥିବା ବାକି ପିଆଜ ତକ। ତାପରେ ଆମର ପୁଦିନା ପତ୍ର, ତାପରେ ଧନିଆ ପତ୍ର। ତ ଆମର ରେଡ଼ି ହେଇଗଲା। ଆପଣ କେଉଡ଼ା ଜଳ ଆଡ଼୍ କରିପାରିବେ। ଆଉ ଏଥିରେ ଆମେ ମନେ ରଖନ୍ତୁ, ଅତର ଟୋଟାଲି ୟୁଜ୍ କରିନେ, କାରଣ ଅତର ଏଥିରେ କିଛି ଆବଶ୍ୟକତା ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ, ୟାକୁ ଆମେ ଫାର୍ଷ୍ଟ ଦମ୍ ଦେଇଦେବା। ତ ଆମେ ଯେଉଁ ଘୋଡ଼ଣୀ ରଖିଛେ, ତା ଉପରେ ବି ଗୋଟେ ଚାମଚର ଗୁଆ ଘିଅକୁ ଲଗେଇଦେବା, ତାକି ଉପର ପଟୁ ବି ଆମର ଗୁଆ ଘିଅର ଫ୍ଲେଭରଟା ଯେମିତି ବହୁତ ହି ବଢ଼ିଆ ଆସିବ। ତ ଏଇଠି ମୁଁ ଗୋଟେ ତାୱା ନେଇଯାଇଛି। ତାୱା ଉପରେ ସେ ଡିସ୍କୁ ରଖିଲି। ଆଉ ଉପର ସାଇଡ଼୍ ଦେଖନ୍ତୁ, ମୁଁ ଅଟା ଯେଉଁ ଚାରିପାଖେ ଗୋଳେଇକି ମାନେ ଦେଇଥାନ୍ତି ଆମର ଟାଇଟ୍ ରହିବା ପାଇଁ, ଗ୍ୟାସ୍ ନ ଯିବା ପାଇଁ, ମୁଁ ସେଇଟା ଦେଇନି। ତ ଏବେ ତାୱାରେ ମୁଁ କିଛି ପାଣି ଢାଳି ନେଉଛି, କାରଣ ଆମର ଷ୍ଟିମ୍ ହେବା ପାଇଁ ଭଲ ହେବ। ତାପରେ ତଳୁ ଏମିତି ନ ଲାଗିଯିବ ଯେମିତି ବିରିୟାନୀ ଆମର। ତ ମୁଁ ଏବେ ୟା ପରେ ଗୋଟେ ବଡ଼ ଡେକ୍ଚିଟେ ପାଣି ଆଣିକି ତା ଉପରେ ରଖିନେବି, କାରଣ ଆମର ମୁଁ ଯେହେତୁ ଅଟା ଦମ ପାଇଁ ଦେଇନି କି ତାର ଟାଇଟ୍ ହେଇକି ରହିବା ପାଇଁ, ଗୋଟେ ବଡ଼ ଡେକ୍ଚି ପାଣି ରଖିଦେଲେ ସେ ପୁରା ଟାଇଟ୍ ହେଇକି ରହିବ, ଆମର ଗ୍ୟାସଟା ବାହାରିବନି ଆଉ ବହୁତ ବଢ଼ିଆ ଭାବରେ ଦମ ଦେଇହେବ। ତ ଆମର ଅଟାଟା କାହିଁ ଆମେ ୱେଷ୍ଟ ବେକାରଟାରେ କରିବା? ତ ଚାଲନ୍ତୁ, ୟାକୁ ତ ଆମେ ଲୋ ଫ୍ଲେମ୍ରେ ଫାର୍ଷ୍ଟ ଟିକେ ହାଇ ଫ୍ଲେମ୍ ଥିବ, ତାପରେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ରେ ପୁରା ଅଧଘଣ୍ଟେ 45 ମିନିଟ୍ ଭଳିଆ ଦମ୍ ଦେବା। ତ ଏଇଠି ମୁଁ ତା ଭିତରେ କଚୁମ୍ବର ରେଡ଼ି କରିନେଉଛି। ତ ମୁଁ ଏଠି ହାଫ୍ ପ୍ୟାକେଟ୍ର ଦହି ନେଇଯାଇଛି ଆଉ ଗୋଟେ ପ୍ୟାକେଟ୍ର ଜଲଜିରା ନେଇଛି। ଜଲଜିରା ଦେଲେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ଭଲ ଭାବରେ, ମାନେ ବିରିୟାନୀଟା ଭଲରେ ବି ହଜମ ହେବ। ତାପରେ କଚୁମ୍ବର ବିନା ତ ବିରିୟାନୀ ପୁରା ଅଧୁରା। ତ ଏଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଛି, ଫେଣ୍ଟି ନେଇଛି। ତାପରେ ଦେଖୁଥିବେ, ମୁଁ ଅଧା ଗ୍ଲାସ୍ର ପାଣି ଦେଇଛି। ଆପଣ ଦହିର ଇଏଟା, ଦହିଟା ଆମର କେତେ ପାଣିଆ ରଖିବେ କି ବହଳିଆ ରଖିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯେମିତି ପସନ୍ଦ କରନ୍ତି କରିବେ। ତ ଆମ ଘରେ ଟିକେ ପାଣି ବାଲା ପସନ୍ଦ କରନ୍ତି। ତ ମୁଁ ତାପରେ ଧନିଆ ପତ୍ର ପକେଇ ଦେଇଛି ଆଉ କିଛି କାଟିକି ରଖିଥିଲି କାକୁଡ଼ି ଆଉ ପିଆଜକୁ ପକେଇଛି। ଆପଣ କଞ୍ଚା ଲଙ୍କା ଚାହିଁଲେ ଆଡ଼୍ କରିପାରିବେ, ମୁଁ କଞ୍ଚା ଲଙ୍କା ଆଡ଼୍ କରିନି। ତ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବେ। ଆଉ ଏଥିରେ ବି ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ତ ଆମର କାକୁଡ଼ି ଆଉ ପିଆଜ ଯେତେ ପାରିବେ ଚୁନ ଚୁନ କାଟିବେ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ବି ଆଉ ୟୁଜ୍ କରିପାରିବେ। ତାପରେ ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଟେଷ୍ଟି ଟେଷ୍ଟି କଚୁମ୍ବର ଆମର ରେଡ଼ି ହେଇଗଲା। ତ ବିରିୟାନୀ ବିନା ପୁରା କଚୁମ୍ବର, ମାନେ କଚୁମ୍ବର ବିନା, ସରି, ବିରିୟାନୀ ପୁରା ଅଧୁରା। ତ ଆମର କଚୁମ୍ବର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି। ଚାଲନ୍ତୁ, ସେଇ ଭିତରେ ଆମର ବିରିୟାନୀ ଦମ୍ ଦେଇ ହେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଚାଉଳ ଆମର ପୁରା ଫୁଲି ଫୁଲି ଯାଇଛି, ବଢ଼ିଆ ସେ ଦମ୍ ହେଇଯାଇଛି। ଦେଖନ୍ତୁ, ୟାକୁ ମୁଁ ବାଫ ପୁରା ବାହାରୁଛି ବଢ଼ିଆ ଭାବରେ। ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଘରେ ଆପଣମାନେ ବିରିୟାନୀ ଏଇ ମୋ ପ୍ରୋସେସରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ ଆଉ ବହୁତ ହି ଟେଷ୍ଟି। ତ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ ବିରିୟାନୀର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ବିନା କିଛି, ମାନେ ଆମେ କିଛି ବି ଇଆଡ଼ୁ ଆଡ଼ୁ ଜିନିଷ ୟୁଜ୍ କରୁନେ, ଯେତିକି ଆମର ଘରେ ଆଭେଲେବଲ୍ ସେ ତାକୁ ନେଇକି ୟୁଜ୍ କରୁଛେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।